ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମ୍ ଆନନ୍ଦ ରାଓଙ୍କ ଘରେ ରେଡ୍। ନବରଙ୍ଗପୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ମାଲକାନଗିରି ଅଫିସ, ବିଶାଖାପାଟଣା ଘରେ ବି ଚଢ଼ାଉ। ଆସନ୍ତା 25ରୁ ବିଧାନସଭା ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶାସକ ଦଳର ମୁଖ୍ୟ ସଚେତକଙ୍କ ସହ ବିରୋଧୀ ଦଳର ନେତା ଓ ବିଧାୟକ ଦଳର ନେତା ରହିବେ ଉପସ୍ଥିତ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଭିନ୍ନ ସହରରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ନିଜ ନିଜ ଏଜେଣ୍ଡାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀ। ଭାରତର ମିସାଇଲ ପାକିସ୍ତାନରେ ପଡ଼ିବା ଘଟଣା। ଆଜି ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ୟୁକ୍ରେନରୁ ଭାରତୀୟ ସୁରକ୍ଷିତ ଉଦ୍ଧାର ଘଟଣାରେ ମଧ୍ୟ ତଥ୍ୟ ଦେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କିଭ ଦଖଲ ପାଇଁ ଚାରିପଟୁ ରୁଷିଆର ଆକ୍ରମଣ ଜାରି। ଘନ ଘନ ରକେଟ ମାଡ଼ରେ ଛାରଖାର ସହର। ସେପଟେ ସୀମାରେ ନାଟୋ ସେନାର ସମରାଭ୍ୟାସ। ୟୁକ୍ରେନ ରୁଷିଆ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ରୁଷିଆକୁ ସହାୟତା ନ କରିବା ଲାଗି ଚୀନକୁ ଆମେରିକାର ଚେତାବନୀ। ହିଜାବ ବିବାଦ ମାମଲା, ଆଜି ରାୟ ଶୁଣାଇବେ କର୍ଣ୍ଣାଟକ ହାଇକୋର୍ଟ। ଉଡୁପି, ଶିବମୋଗାରେ କଲେଜ ବନ୍ଦ। ବେଙ୍ଗାଲୁରୁ, ହସନରେ 144 ଧାରା ଜାରି। ଉତ୍ତେଜନା ଆଶଙ୍କାରେ ଆଲର୍ଟ ପୋଲିସ।
ହେଡଲାଇନ୍ସ।